ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଖୁକୁମଣି କେତେ ବୋକା ଆଉ କେତେ ପଣ୍ଡିତ। ତାକୁ ଯଦି କହିବ ଅର୍ଦ୍ଧ ପଣ୍ଡିତ, ନହେଲେ ଅର୍ଦ୍ଧ ବୋକା। ଦିନେ ମୁଁ କହିଲି, ଠିକ୍ ଅଛି, ତୋତେ ତ ମୁଁ ଏତେ ଟ୍ରିକ୍ ଜଣାଉଛି ପାଠ ପଢ଼େଇକି, ତୁ ଗୋଟେ ଟ୍ରିକ୍ ମୋତେ କହିବୁ। କେଉଁ ଟ୍ରିକ୍ ନା, ଓଡ଼ିଶାର ଯେତେକ ନଦୀ ଅଛନ୍ତି ସବୁ ନଦୀକୁ ନେଇକି ଗୋଟେ ଟ୍ରିକ୍ ବନେଇକି ଆ। କହିଲା ପୁରା ରେଡ଼ି ଅଛି, ରେଡ଼ି ହେଇଯାଇଛି, ଟ୍ରିକ୍ ରେଡ଼ି। ମୁଁ କହିଲି କ'ଣ ନା, ବୋଲେ ନାଗାକୁ ଚିହ୍ନିଛ କିଏ? ମୁଁ କହିଲି ନାଗା କେଉଁ ନାଗା? ନା MBBS Naga. MBBS Naga, MBBS Naga Reddy. ମୁଁ କହିଲି ଆରେ ଯେଉଁ ଆମ ଗାଁରେ ଯେଉଁ ଗୋଟେ ମେଡ଼ିସିନ ଷ୍ଟୋର କରିଥିଲା ଦୋକାନ, MBBS ଡାକ୍ତର ବୋଲି ଆମେ ତାଙ୍କୁ କୁହନ୍ତି, କ'ଣ ହେଲା? ନା ବୋଲେ MBBS Naga ରେଡ୍ଡିକୁ ସମାନ ଏତେ ବେଳା ଖରାପ ପଡ଼ିଲା, ବାହୁଡ଼ାରେ ଯାଇକି ଭିକ ମାଗୁଛି ଏକା। ମୁଁ କହିଲି MBBS Naga Reddy ବାହୁଡ଼ାରେ ଯାଇକି ଭିକ ମାଗୁଛି? କହିଲା ଆରେ ନାଇଁ ରେ, ସିଏ ଭିକ ମାଗୁନାହିଁ, ଏଇଟା ଟ୍ରିକ୍। ମୁଁ କହିଲି ଆଚ୍ଛା, ଏଇଟା ଟ୍ରିକ୍। MBBS Naga Reddy ବୁଢ଼ା ବାହୁଡ଼ାରେ ଭିକ ମାଗୁଛି, ଏ ଟ୍ରିକ୍। ଏଇଥିରେ ସବୁ ଓଡ଼ିଶାର ଯେତେକ ନଦୀର କଥା ଅଛି। କହିଲା ସମାନ 100% ଅଛି। Hi guys, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ। This is Sanjay Panda, your favourite teacher. ତେଣୁ ଟ୍ରିକ୍ର ସହିତ ଆଜି ପଢ଼ିବା ଆମେ କ'ଣ ପଢ଼ିବା? ନଦୀ ବିଷୟରେ ପଢ଼ିବା, ଓଡ଼ିଶାର ନଦୀ ବିଷୟରେ। ଏ ଟ୍ରିକ୍ଟି ସ୍ପେଶିଆଲି ବନେଇଛି ଖୁକୁମଣି। ତେବେ ଖୁକୁକୁ ପ୍ରଥମେ ସମସ୍ତେ ଧନ୍ୟବାଦ ଦେଇଦେବ କମେଣ୍ଟ ବକ୍ସରେ ଯେ ଖୁକୁ ଏତେ ସୁନ୍ଦର ଟ୍ରିକ୍ଟେ ବନେଇଛି। ଟ୍ରିକ୍ କ'ଣ ରହିଛି? MBBS Naga Reddy ବୁଢ଼ା ବାହୁଡ଼ାରେ ଭିକ ମାଗୁଛି। ବଢ଼ିଆ ଲାଇନ୍ଟେ ମନେ ରହିଯିବ। ଆରେ ଟ୍ରିକ୍ ବି ଲାଇନ୍ଟେ ସେମିତି ହେବା ଦରକାର, କେଚି ଲାଇନ୍ଟେ, ଯେଉଁ ଲାଇନ୍ଟି ମନେ ରହିବ। ବୁଝି ହେଉଛି କି ନାହିଁ? ସେଥିପାଇଁ ସେ କେଡ଼େ କଷ୍ଟ କରିକି ବନେଇକି ଆଣିଛି MBBS Naga Reddy ବୁଢ଼ା ଭିକ ମାଗୁଛି ବାହୁଡ଼ାରେ। ତେବେ ଆମେ ଏ ଟ୍ରିକ୍କୁ ନେଇକି କ୍ଲାସ୍କୁ ଯିବା ପୂର୍ବରୁ କିଛି ସୂଚନା ଦେଇଦିଏ, ଛୋଟ ସୂଚନା। ସୂଚନାଟି ହେଉଛି, ଯେହେତୁ ନଦୀ କଥା ଜାଣିବାକୁ ହେଲେ ବହୁତ ତଥ୍ୟ ଅଛି, ବହୁତ। ତେବେ 152 ପୃଷ୍ଠାର ଓଡ଼ିଶା ଗେଜେଟ୍ରେ ପ୍ରକାଶ ପାଇଥିବା, କାଲି ମୁଁ ତାର ସବୁ ପଢ଼ିଲି, ତ ସେଥିରେ ଦେଖିଲି ଅନେକ କଥା ଅଛି ଜାଣିବା ପାଇଁ, କିନ୍ତୁ ଆମର ଏଠି ଅଳ୍ପ ଜାଣିବା ଦରକାର। କମ୍ପିଟେଟିଭ୍ ପାଇଁ ଯେତିକି ଆବଶ୍ୟକ ହେଇଛି ବା ଏଇ ବ୍ଲାକ୍ ବୋର୍ଡ଼ରେ ଯେତିକି ଧରିବ ସେତିକି ମୁଁ ତିଆରି କରିଛି। ଯଦି ଆପଣମାନଙ୍କର ମତାମତ ରହେ ଆହୁରି ଅଧିକ କରିବା ପାଇଁ, ତାହେଲେ ମୁଁ ପରେ ଅଧିକା କରିକି ଦେବି। କିନ୍ତୁ ଏବେ ପାଇଁ ଆମେ ଜାଣିବା ବିଶେଷ କରିକି ଓଡ଼ିଶାରେ ପ୍ରବାହିତ ହେଉଥିବା ମୁଖ୍ୟ 11 ଗୋଟି ନଦୀ ବିଷୟରେ ଏବଂ ସେଇ 11 ଗୋଟି ନଦୀ ଭିତରୁ 5ଟି ସବୁଠାରୁ ବୃହତ୍ତମ ଆଉ ବେଶୀ ଇମ୍ପୋର୍ଟାଣ୍ଟ ନଦୀ ବିଷୟରେ, ସେ ନଦୀ କେଉଁଠି ଉତ୍ପତ୍ତି ସ୍ଥଳ ତାର କେଉଁଠି ହେଇଛି ଆଉ କେଉଁଠି ପଡ଼ିଛି, ବୁଝିହେଉଛି କି ନାହିଁ, ତାର ଟ୍ରିବ୍ୟୁଟାରୀ କ'ଣ ରହିଛି, ଶାଖା ନଦୀ ଉପନଦୀ କ'ଣ ରହିଛି। ତେବେ ଏତିକି ବିଷୟରେ ଆମେ ପଢ଼ିବା, ସେତିକି ମଧ୍ୟ ବହୁତ ଭିଡ଼ିଓ ଲମ୍ବା ହେଇଯାଇପାରେ। ଯଦି ଏକ୍ସଟ୍ରା ଇନଫର୍ମେସନ୍ ଦରକାର ହୁଏ, ତଳେ ଅଛି ଟେଲିଗ୍ରାମର ଲିଙ୍କ୍, ସେଠି ଯାଇକି ଜଏନ୍ କରିଦିଅ। ଟେଲିଗ୍ରାମରେ ମୁଁ ଏହାର PDF ଯଦି ସମ୍ଭବ ହୁଏ ଦେବି ଏବଂ ଆପଣଙ୍କୁ ନଦୀର ଲୋକେସନ୍ କେମିତି କ'ଣ ମ୍ୟାପ୍ ଲେବୁଲରେ ରହିଛି ମୁଁ ତାକୁ ପ୍ରଦାନ କରିବା ପାଇଁ ଚେଷ୍ଟା କରିବି। ତେବେ ଅନେକ କମେଣ୍ଟ ମଧ୍ୟ ଆସୁଛି, ଧନ୍ୟବାଦ ସମସ୍ତଙ୍କୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା। MBBS Naga Reddy ବୁଢ଼ା ବାହୁଡ଼ାରେ ଭିକ ମାଗୁଛି, ହେଲା କି? ଚକ୍ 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 ଚକ୍ଟି ଟିକେ ଅପେକ୍ଷା କରିବ ପିଲେ, ମୁଁ ଚକ୍ଟିକୁ ସଂଗ୍ରହ କରିଦିଏ। ହଁ, ଏବେ ଆମେ ଦେଖିବା MBBS, ଯେଉଁ ଡାକ୍ତରମାନେ MBBS କରିନଥାନ୍ତି, MBBS କଲା ପରେ ଡାକ୍ତର ହୁଅନ୍ତି, MBBS, Muna ଭାଇ MBBS। ତେବେ ଏମ୍ରେ ଆସୁଛି ମହାନଦୀ। ଗୋଟେ ଗୋଟେ କରି କହିବା, ସବୁ ଏକାଥରେ କହିବାନି। ଦେଖନ୍ତୁ, ଏଇଥିରେ ଯେଉଁଟା କ୍ୟାପିଟାଲ ଲେଟର ସବୁ ଲେଖାଯାଇଛି, ସେଥିରେ ଗୋଟେ ଗୋଟେ ନଦୀର ନାମ ଅଛି। ତେବେ ଏମ୍ରେ ଆସୁଛି ମହାନଦୀ, 1 ନମ୍ବରରେ ଆସୁଛି ମହାନଦୀ। ଆପଣଙ୍କର ପଡ଼ିବ ଓଡ଼ିଶାର ବଡ଼ ନଦୀ ମହାନଦୀ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ମହାନଦୀକୁ। ହେଲା, ମହାନଦୀ ସବୁଠାରୁ ଲମ୍ବା, ଓଡ଼ିଶାରେ ମଧ୍ୟ ଲମ୍ବା। ମହାନଦୀ 494 kilometre inside Odisha, Odisha ଭିତରେ 494 କିଲୋମିଟର ଗତି କରିଛି ବା ତା ଲମ୍ବ। ତା ସହିତ ଏହା ଉତ୍ପତ୍ତି ସ୍ଥଳ କେଉଁଠି? ନାଗ୍ରି ଟାଉନ, ନାଗ୍ରି ଟାଉନ ଛତିଶଗଡ଼ରୁ ଏହା ଉତ୍ପତ୍ତି ହେଇଛି। ବୁଝିହେଲା କି? ବାହାରିଲା ବେଳେ ପଡ଼ିଛି କେଉଁଠି? ବବ୍ ପଡ଼ିଛି କେଉଁଠି? ବବ୍, ବବ୍ ଅର୍ଥ ବେ ଅଫ୍ ବେଙ୍ଗଲ। ହେଲା, ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ ପଡ଼ିଅଛି। ତେଣୁ ବବ୍ ଯେତେବେଳେ କହିବେ ଆପଣମାନେ ବୁଝିଯିବେ। ହେଲା, ସବୁର ଟ୍ରିକ୍ କରିବାକୁ ପଡ଼ୁଛି। ତାପରେ ତାର ମୁଖ୍ୟ ଜିନିଷ ରହୁଛି ଟ୍ରିବ୍ୟୁଟାରୀ, TRI ମୁଁ ଲେଖିଛି। ହଁ ପିଲାମାନେ, ଆଉ ଟିକେ କହିବି ଯେ ବହୁତ ବହୁତ ପିଲାମାନେ କୁହନ୍ତି ଯେ ଅକ୍ଷର ଗୁଡ଼ିକ ଛୋଟ ଛୋଟ ହେଉଛି, ଦେଖାଯାଉନି। ମୋ ପାଖରେ ସମ୍ବଳ ହିଁ ଏତିକି, ହେଲା କି? ଆଉ ଅଦର ଅପସନ୍ କିଛି ନାହିଁ। ତେଣୁ ଆପଣମାନଙ୍କୁ ମୋ ପାଠ ବା ମୋ ପଢ଼େଇବା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସର୍ଟ ନୋଟ୍ କରିନିଅନ୍ତୁ ଖାତାରେ ମୋ କଥା ଶୁଣିକି।
ଏ ବ୍ଲାକ୍ ବୋର୍ଡ଼ ଉପରେ ଭରସା କରନ୍ତୁନି, ବରଂ ଏ ବ୍ଲାକ୍ ବୋର୍ଡ଼ କେବଳ ମୁଁ ବୁଝେଇବା ପାଇଁ ରଖିଛି। ତଳେ ତୁମକୁ ଟେଲିଗ୍ରାମରେ ମୁଁ ଦେଇଦେବି ଏହାର କିଛି ଆବଶ୍ୟକୀୟ ତଥ୍ୟ ବା ଏହାକୁ ପୁରା ଫଟୋ ଉଠେଇକି ନହେଲେ ପଠେଇଦେବି ତୁମମାନଙ୍କୁ। କିନ୍ତୁ ଏବେ ଦେଖିବ ଟ୍ରିବ୍ୟୁଟାରୀ କ'ଣ ରହିଛି। ଛୋଟ ଛୋଟ ଟିକେ ଅକ୍ଷର ରହୁଛି, ଟିକେ ଆଡ଼ଜଷ୍ଟ କରିବ, ଲେଖିନିଅ, ମୋ କଥା ଶୁଣିକି ଲେଖିନିଅ। ଟ୍ରିବ୍ୟୁଟାରୀ ରହୁଛି। ଏଠି ଗୋଟେ ସର୍ଟ ଅଛି, ସର୍ଟ ଟ୍ରିକ୍ ହେଲା। ଖୁକୁମଣି ଏଠି ମଧ୍ୟ ଗୋଟେ ସର୍ଟ କହିଛି। ଖୁକୁ, ଏ କ'ଣ ଥିଲା ଏହାର ସର୍ଟ ଟ୍ରିକ୍ଟି ନା ଇଣ୍ଟେଲିଜେନ୍ସ ବ୍ୟୁରୋ, ଆଇବି ଡିପାର୍ଟମେଣ୍ଟ ଜାଣିଥିବ, ଇଣ୍ଟେଲିଜେନ୍ସ ବ୍ୟୁରୋ ଡିପାର୍ଟମେଣ୍ଟ ଅଛି ଇଣ୍ଡିଆର। ଆଇବି କହିଲା ଇନ୍ଦ୍ରଙ୍କର, ଆଇବି ଗୋଟେ ମତ ଦେଲା, ଇନ୍ଦ୍ରଙ୍କର ହାତୀ ବାଘ ତେଲ ଲଗେଇ ଗାଧାନ୍ତି। ଭଲ ଭାବରେ ମନେ ରଖ, ଯଦି ମହାନଦୀର ଟ୍ରିବ୍ୟୁଟାରୀ କଥା ପଡ଼େ ତାହେଲେ ଏଇଟା ମନେ ପକେଇବ। ଆଇବି କହିଲା ଇନ୍ଦ୍ରଙ୍କର ହାତୀ ବାଘ ତେଲ ଲଗେଇ ଗାଧାନ୍ତି। ତେବେ ଏଠି କ'ଣ କ'ଣ ବୁଝିବା? ଆଇବି ଇଣ୍ଟେଲିଜେନ୍ସ ବ୍ୟୁରୋ, ବି ଏଠି ଆଇବି କ'ଣ? ଇବ୍ ନଦୀ, ଇବ୍ ନଦୀ ମନେ ରଖିବ। ଦେନ୍ କ'ଣ ଆସୁଛି? ଆଇବି କହିଲା, କ'ଣ କହିଲା? ଇନ୍ଦ୍ରଙ୍କର, ତାହେଲେ ଇନ୍ଦ୍ର ହେଉଛି ଗୋଟେ ନଦୀ, ଜାଣିଗଲା, ଟ୍ରିବ୍ୟୁଟାରୀ। ଦେନ୍ କ'ଣ କହିଲା? ଇନ୍ଦ୍ରଙ୍କର ହାତୀ ଆଉ ବାଘ, ହାତୀ ଗୋଟେ ଟ୍ରିବ୍ୟୁଟାରୀ, ବାଘ ଗୋଟେ ଟ୍ରିବ୍ୟୁଟାରୀ, ଚାରିଟା ହେଇଗଲା। ତେଲ ଲଗେଇ ଗାଧାନ୍ତି, ତେଲ ନଦୀ ମଧ୍ୟ ଏକ ଟ୍ରିବ୍ୟୁଟାରୀ। ତୁମମାନେ ପୁଣି ପଚାର ଗାଧାନ୍ତି, ତାହେଲେ ଗାଧାନ୍ତି କିଛି ନାହିଁ, ତୁମମାନଙ୍କୁ ମନେ ରଖିବା ପାଇଁ ମୁଁ ଗାଧାନ୍ତି କହିଛି, ସେଥିରେ ପୁଣି ଗାଧାନ୍ତି ଗୋଟେ ନଦୀ କରିଦେବ ନାହିଁ ଭୁଲରେ। ଦେନ୍ ଆସୁଛି ଡିଷ୍ଟ୍ରିବ୍ୟୁଟାରୀ। ଇଏ ଗଲା ଟ୍ରିବ୍ୟୁଟାରୀ, ଦେନ୍ ଆସିଲା ଡିଷ୍ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟାରୀରେ କ'ଣ ରହୁଛି? ଏଠି ମଧ୍ୟ ଗୋଟେ ସର୍ଟ ଟ୍ରିକ୍ ରହିଛି। ସର୍ଟ ଟ୍ରିକ୍ ପୁରା ଆଜି ଖୁକୁମଣି ରେଡ଼ି କରିକି ଆସିଛି, ଖୁକୁକୁ ବହୁତ ବହୁତ ଧନ୍ୟବାଦ। ଦେବୀ ଚିତ୍ରଭାଙ୍କ, ଦେବୀ ଚିତ୍ରଭାଙ୍କ ଏତେ ଦୟା, କୁଶ କାଠରେ କୁଆ ଏବଂ ରୂପା ପାତ୍ରରେ ବିଲୁଆକୁ ଖୁଆନ୍ତି। ତାହେଲେ ବୁଝିବ, ଦେବୀ ମାନେ ଜାଣିଛ ଆମେ ଈଶ୍ୱରୀଙ୍କୁ କୁହନ୍ତି ଦେବୀ। ଦେବୀ ଚିତ୍ରଭା, ଚିତ୍ରଭା ଜଣେ ଦେବୀଙ୍କର ନାମ ଭାବିଦିଅ। ଦେବୀ ଚିତ୍ରଭାଙ୍କ ଏତେ ଦୟା, ତାଙ୍କର ଏତେ କରୁଣା, କୁଶ କାଠରେ ତିଆରି ହେଇଥିବା କୁଶ ପାତ୍ର, କୁଶ ପାତ୍ରରେ ତିଆରି ହେଇଥିବା କିଛି ଗୋଟେ ପଦାର୍ଥ, ସେଥିରେ କୁଆକୁ ଖାଇବାକୁ ଦିଅନ୍ତି ଆଉ ରୂପା ପାତ୍ରରେ ବିଲୁଆକୁ ଖୁଆନ୍ତି। ହେଲା, ତାହେଲେ ରୂପା ପାତ୍ରରେ ବିଲୁଆକୁ ଖୁଆନ୍ତି, ଜାଣି ହେଲା? ବହୁତ ବଢ଼ିଆ ଅଛି। ଜାଣିବା କ'ଣ କ'ଣ ଅଛି ଗୋଟେ ଗୋଟେ, ମନେ ରଖ, ନହେଲେ ଖାତା ଲେଖିନିଅ। ଡିଷ୍ଟ୍ରିବ୍ୟୁଟାରୀ କ'ଣ ଅଛି? ଦେବୀ ଗୋଟିଏ, ଆମେ କହିଲେ ଦେବୀ ଚିତ୍ରଭାଙ୍କ, ଦେବୀ ହେଲା ଗୋଟିଏ ଡିଷ୍ଟ୍ରିବ୍ୟୁଟାରୀ ନଦୀ। ଚିତ୍ରଭା ଗୋଟିଏ ନଦୀ, ସରି, ଚିତ୍ରରେ ଚିତ୍ରୋତ୍ପଳା ଗୋଟିଏ ନଦୀ, ଚିତ୍ରଭାରେ ଦୁଇଟା ନଦୀ ଅଛି, ଚିତ୍ରୋତ୍ପଳା ଗୋଟିଏ, ଭାର୍ଗବୀ ଗୋଟିଏ। ଲେଖିନିଅ ସବୁ, ବ୍ଲାକ୍ ବୋର୍ଡ଼ ଉପରେ କିଛି ଆବଶ୍ୟକ ନାହିଁ ନିର୍ଭର କରିବା। ଭାର୍ଗବୀ ଗୋଟିଏ, ତିନିଟା ହେଇଗଲା। ଦେବୀ ଚିତ୍ରଭାଙ୍କ ଏତେ ଦୟା, ତ ଦୟା ହେଉଛି ଗୋଟେ ଡିଷ୍ଟ୍ରିବ୍ୟୁଟାରୀ। ତାପରେ କୁଶ କାଠରେ, କୁଶରେ ହେଉଛି କୁଶଭଦ୍ରା, ଏ ଗୋଟେ ନଦୀ। କାଠରେ, କାଠ ହେଉଛି କାଠ ଯୋଡ଼ି, କାଠରେ କୁଆକୁ, କୁଆ ହେଉଛି କ'ଣ? କୁଆ ଖାଇ। ଏବଂ ରୂପା ପାତ୍ରରେ, ରୂପା ହେଉଛି ବିରୂପା, ପାତ୍ରରେ ଲଗେଇବ ନାହିଁ। ବିଲୁଆ ହେଉଛି ବିଲୁଆ ଖାଇ, ବିଲୁଆକୁ ଖୁଆନ୍ତି। ଆଉ ଥରେ କହିଦେଉଛି, ଆଉ ଥରେ, ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ ମନେ ରଖିବାକୁ ହେଲେ ସର୍ଟ ଟ୍ରିକ୍ ହେଉଛି ଦେବୀ ଚିତ୍ରଭାଙ୍କ ଏତେ ଦୟା, କୁଶ କାଠରେ କୁଆ ଏବଂ ରୂପା ପାତ୍ରରେ ବିଲୁଆକୁ ଖୁଆନ୍ତି। ଦେବୀ ନଦୀ, ଚିତ୍ରରେ ଚିତ୍ରୋତ୍ପଳା, ଭାରେ ଭାର୍ଗବୀ, ଦୟାରେ ଦୟା, କୁଶରେ କୁଶଭଦ୍ରା, କାଠରେ କାଠ ଯୋଡ଼ି, କୁଆରେ କୁଆ ଖାଇ, ରୂପାରେ ବିରୂପା ଆଉ ବିଲୁଆରେ ବିଲୁଆ ଖାଇ। ଶେଷ, ଖତମ। ନେକ୍ସଟ ଯିବା ପଏଣ୍ଟ ନମ୍ବର 2। ହେଲା, ପଏଣ୍ଟ ନମ୍ବର 2ରେ କ'ଣ ରହୁଛି? ବ୍ରାହ୍ମଣୀ, MBBS, MBBSରୁ ଏମ୍ ଯାଇଛି, ବି ଆସିଲା ବ୍ରାହ୍ମଣୀ। ବ୍ରାହ୍ମଣୀ 491 କିଲୋମିଟର ତାର ଯେଉଁ ଲମ୍ବ, ଆଉ ସିଏ ବାହାରିଛି ବେଦବ୍ୟାସ ନିକଟରୁ ରାଉରକେଲା, ରାଉରକେଲାରୁ ବାହାରିଛି। ପଡ଼ିଛି କେଉଁଠି ନା ବେ ଅଫ୍ ବେଙ୍ଗଲ, ରାଉରକେଲାରୁ ବାହାରିଛି ବେଦବ୍ୟାସ। ପିଲେ, ଏ ନାଁକୁ ନେଇକି ମଧ୍ୟ ଗୋଟେ କିମ୍ବଦନ୍ତୀ, ବଢ଼ିଆ କିମ୍ବଦନ୍ତୀ। ଯେଉଁ ବେଦବ୍ୟାସଙ୍କର ଜନ୍ମ ହେଇଥିଲା, ବେଦବ୍ୟାସଙ୍କର ମାଆଙ୍କୁ ଯେତେବେଳେ ପ୍ରେମ କରିକି ତାଙ୍କ ବାପା ସେଇଠି ବିବାହ କରିଥିଲେ ସେଇ ଅଞ୍ଚଳରେ, ଏବଂ ସେ କ'ଣ ହେଲେ ନା ଜଣେ ଧୀବର କନ୍ୟା ଥିଲେ, ଏବଂ ଧୀବର କନ୍ୟାରୁ ଯେତେବେଳେ ବେଦବ୍ୟାସଙ୍କୁ, ସରି, ବେଦବ୍ୟାସଙ୍କର ପିତାଙ୍କୁ ବିବାହ କଲେ, ସେତେବେଳେ ସେ ବ୍ରାହ୍ମଣୀ ହେଇଗଲେ। ତେଣୁ ତାଙ୍କ ନାମ ଅନୁଯାୟୀ ବ୍ରାହ୍ମଣୀ ଅଛି ବୋଲି କୁହାଯାଇଛି। ଇଏ ପାଠରେ ଆସିବ ନାହିଁ, ତେଣୁ ଇଏ ମୁଁ କେବଳ ଗୋଟେ କାହାଣୀଟେ କହିଦେଲି ଯେହେତୁ ଅଛି ବୋଲି। ତେବେ ତାର ଟ୍ରିବ୍ୟୁଟାରୀ କିଏ ରହିଛି? ବ୍ରାହ୍ମଣୀର ଟ୍ରିବ୍ୟୁଟାରୀ ରହିଛି ଶଙ୍ଖ, କୋଏଲ ଆଉ ଖରସୁଆଁ। ଏହାର ଟ୍ରିକ୍ କିଛି ଆବଶ୍ୟକ ନାହିଁ, ହେଲା। ଶଙ୍ଖ, କୋଏଲ, ଖରସୁଆଁ ମନେ ରଖିଦେବ। ଦେନ୍ ଆସୁଛି MBB, ପୁଣି ସେକେଣ୍ଡ ବି, ସେକେଣ୍ଡ ବିରେ ଆସୁଛି କ'ଣ? ବୈତରଣୀ। ବୈତରଣୀ ପ୍ରାୟ 360 କିଲୋମିଟର ସେ ତାର ଲମ୍ବ ଏବଂ ଏହା ବାହାରିଛି କେଉଁଠି? ଗୋନାସିକାରୁ। ଗୋନାସିକା ପାହାଡ଼ କେଉଁଝରରୁ ଆସିଛି। ଗୋନାସିକା, ଗୋନାସିକା କାହିଁକି କୁହାଯାଇଛି? ଇଏ ନାଁରେ ମଧ୍ୟ ଏଠି ମଧ୍ୟ ଏକ କିମ୍ବଦନ୍ତୀ ଅଛି। ଗୋନାସିକା ମାନେ ଗୋରୁ, ହେଲା ଗାଈ, ଗାଈର ନାକ ଭଳି ଏକ ବିରାଟ ପାହାଡ଼ର ସନ୍ଧିରୁ ଏଇ ନଦୀ ବାହାରି ଅଛି ବୋଲି ପ୍ରଥମେ ବାହାରିଛି, ତେଣୁ ତାକୁ ଗୋନାସିକା ବୋଲି କୁହାଯାଏ। ୟାକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ, ମନେ ରଖିଥିବ। ଏଇ ବାହାରିକି କିଛି ଅଞ୍ଚଳ ଯାଏ ସେ କ'ଣ କରିଛି ନା ଭିତରେ ଲୁଚିକି ରହିଯାଇଛି, ବୁଝିହେଉଛି ନାହିଁ? ପଥର ସନ୍ଧିରେ ଏମିତି ଲୁଚିକି ରହିଯାଇଛି 50 ମିଟର ପାଖାପାଖି। ତେଣୁ ଏ ଜାଗାକୁ ଗୁପ୍ତ ଗଙ୍ଗା ବୋଲି ମଧ୍ୟ କୁହାଯାଏ, ଲୁଚିକି ରହିଥିବା ଗଙ୍ଗା। ପ୍ରାୟ ଡୁବି ଯାଇକି ପଥର ଭିତରେ 50 ମିଟର ପରେ ବାହାରିକି ପୁଣି ସମସ୍ତେ ଦେଖିପାରିବେ, ସମ୍ମୁଖରେ ବା ଉପରେ ବହିଯାଇଛି। ତେଣୁ ବୈତରଣୀ 360 କିଲୋମିଟର, ଗୋନାସିକା ପାହାଡ଼ରୁ ବାହାରି ଅଛି, କେଉଁଝରରେ ପଡ଼ିଛି କେଉଁଠି? ବେ ଅଫ୍ ବେଙ୍ଗଲ। ତେବେ ଏହାର ଟ୍ରିବ୍ୟୁଟାରୀ କିଏ ରହୁଛି? ସାଳନ୍ଦୀ, କୁସେଇ, ବୁଢ଼ୀ। ସାଳନ୍ଦୀ, କୁସେଇ, ବୁଢ଼ୀ। ହେଲା, ତୁମେମାନେ ନିଜେ ଚାହିଁଲେ ଟ୍ରିକ୍ ବନେଇ ଦେଇପାରିବ, ନହେଲେ ଗୋଟେ ଦୁଇଟା ଟ୍ରିକ୍ ବନେଇବା କିଛି ଆବଶ୍ୟକ ନାହିଁ। ଦେନ୍ ରହୁଛି 4 ନମ୍ବର ଏସ୍ରେ, MBBS ଏସ୍ରେ। ଏସ୍ ରହୁଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଲେଖିନିଅ, ସୁବର୍ଣ୍ଣରେଖା ହେଲା, ଯେଉଁଠି ବାହାରିଛି କେଉଁଠି? ସେଇ ନାଗରି, ନାଗରି ଭିଲେଜ ଗୋଟେ ଅଛି ରାଞ୍ଚିରେ, ରାଞ୍ଚି ଅର୍ଥ ଝାଡ଼ଖଣ୍ଡରେ, ହେଲା, ପଡ଼ିଛି କେଉଁଠି? ବେ ଅଫ୍ ବେଙ୍ଗଲରେ। ହେଲା, ୟାର ଦୈର୍ଘ୍ୟ କି ଜାଣିବା ଆବଶ୍ୟକ ନାହିଁ, ଏହା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ତଳକୁ ମୁଁ ଯେତିକି କହୁଛି। ତେଣୁ ସର୍ଟରେ ଏକୁ ଆଲୋଚନା କରିବା। 5 ନମ୍ବର ରହିଛି ଋଷିକୁଲ୍ୟା। ଋଷିକୁଲ୍ୟା କେଉଁଠୁ ଆସିଲା? ଋଷିକୁଲ୍ୟା ରେଡି ଆର୍ରୁ ଆସିଲା, ରେଡିରୁ ଆର୍ ଆସିଲା ଋଷିକୁଲ୍ୟା। ଋଷିକୁଲ୍ୟା କେଉଁଠୁ ବାହାରିଛି? ମାତାବରୀ କନ୍ଧମାଳରୁ ବାହାରିଛି। ମାତାବରୀ କନ୍ଧମାଳରୁ ବାହାରିଛି, ପଡ଼ିଛି କେଉଁଠି? ସେଇ ବେ ଅଫ୍ ବେଙ୍ଗଲ। ଦେନ୍ ଆସୁଛି ବଂଶଧାରା। ଋଷିକୁଲ୍ୟା ପରେ ଆସୁଛି ବଂଶଧାରା। ବଂଶଧାରା କେଉଁଠି ଆସୁଛି? ଭିକ, ଭିକର ଭି, ଭି ବଂଶଧାରା ଉଚ୍ଚାରଣ ହେଉଛି। ବାହାରିଛି କେଉଁଠୁ? ଥୁଆମୁଲ, କଳାହାଣ୍ଡିରୁ ବାହାରିଛି। ହେଲା, କଳାହାଣ୍ଡିରୁ ବାହାରିଛି, ଥୁଆମୁଲରୁ ବବରେ ପଡ଼ିଛି, ହେଲା, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଦେନ୍ ନାଗାବଳୀ। ନାଗାବଳୀ କାହିଁ? ଏଇ ଏନ୍ ନାଗା, ନାଗାବଳୀ ଏନ୍ରୁ ଆସିଲା ନାଗାବଳୀ। ନାଗାବଳୀ ବାହାରିଛି କେଉଁଠୁ? ଲାଖାବାହାଲରୁ ବାହାରିଛି, ଏହା ମଧ୍ୟ କଳାହାଣ୍ଡି, ହେଲା। ଏବଂ ତାପରେ ଆସିଛି କିଏ? ବୁଢ଼ା ବଳଙ୍ଗ। ବୁଢ଼ାରୁ ଆସିଛି, ବୁଢ଼ା ଲେଖା ହେଇ ଦେଖିପାରୁଥିବ, ବୁଢ଼ା, ବୁଢ଼ାରୁ ଆସିଛି ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗ ବାହାରିଛି ଶିମିଳିପାଳ ହିଲ୍ରୁ ବାହାରିଛି, ହେଲା, ପଡ଼ିଛି କେଉଁଠି ନା ବବରେ ପଡ଼ିଛି, ବେ ଅଫ୍ ବେଙ୍ଗଲରେ। ତାପରେ ବାହାରିଲା ବାହୁଡ଼ା। ବାହୁଡ଼ା ବୋଲି ଏକ ନଦୀ ଅଛି। ଇଏ ବାହୁଡ଼ା ପୁରା ଶବ୍ଦ ମୁଁ ଦେଇଦେଇଛି। ବାହୁଡ଼ା ବିରୁ ଆସିଛି ବାହୁଡ଼ା। ସିଙ୍ଗରାଇ ହିଲ୍ରୁ ବାହାରିଛି ଗଜପତିରୁ, ଛୋଟ ନଦୀଟିଏ, ହେଲା, ପଡ଼ିଛି ବେ ଅଫ୍ ବେଙ୍ଗଲରେ। ଦେନ୍ ଦୁଇଟି ନଦୀ ଆସୁଛି, ଏଇଟା ମନେ ରଖିବ, ଯାହାକି ସିଧାସଳଖ ବେ ଅଫ୍ ବେଙ୍ଗଲରେ ନ ପଡ଼ିକି ଗୋଦାବରୀ ସହିତ ମିଶିକି ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଗୋଦାବରୀ ସହିତ କ'ଣ ମିଶିଛି ନା ଇନ୍ଦ୍ରାବତୀ ଆଉ କୋଲାବ, ଦୁଇଟାକୁ ସେଥିପାଇଁ ଅଲଗା ରଖିଛି। ଭିର ଏଇଠି ଭିକ, ଭି ଯାଇଥିଲା, ଆଉ I K ଅଛି? ଆଇରେ ଇନ୍ଦ୍ରାବତୀ, କେରେ କୋଲାବ, ଏ ଦୁଇଟା ଯାକ ପଡ଼ିଛି କ'ଣ ଯାଇକି ସିଙ୍କରନ ହିଲ୍ କୋରାପୁଟରୁ ବାହାରିଛି, ହେଲା, ସିଙ୍କରନ ହିଲ୍ କୋରାପୁଟରେ ବାହାରିଛି, କିନ୍ତୁ ପଡ଼ିଛି ଯାଇକି ଗଡ଼। ଏଠି ଆଉ ବବ୍ ନୁହଁ, ଗଡ଼, GOD, ଗଡ଼ ମାନେ ଗୋଦାବରୀ। ଗୋଦାବରୀରେ ପଡ଼ିକି ସାଉଥ୍ ଦେଇକି ପୁଣି ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି, କିନ୍ତୁ ଆମର ଏଇଠି ଯାଇକି ସିଧାସଳଖ ପଡ଼ିଛି, ମିଶି ଯାଇଛି। ଜାଣିଲା କି? ଏବେ ହେଇଗଲା ଟୋଟାଲ। ଆଉ ଥରେ ମୁଁ କହି ରଖେ, ଆଉ ଥରେ କହି ରଖେ, ରିଭର୍ସ ଅଫ୍ ଓଡ଼ିଶା 11ଟି ରିଭର, 11ଟାରୁ 5ଟି ଇମ୍ପୋର୍ଟାଣ୍ଟ ଅଛି ଏବଂ ଏଠି ଦୈର୍ଘ୍ୟ ପ୍ରାୟତଃ ଛୋଟ ନଦୀମାନଙ୍କର ପଚାରିବନି, ବିଶେଷ ପଚାରିବ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ତିନିଟା ମୁଁ ଲେଖିଦେଇଛି, 494, 491, 360। ପ୍ରଥମ ହେଉଛି ଦୀର୍ଘତମ ନଦୀ ହେଉଛି ମହାନଦୀ, ସେକେଣ୍ଡ ହେଉଛି ଲମ୍ବା ନଦୀ ହେଉଛି ବ୍ରାହ୍ମଣୀ। ଆଉ ଅନ୍ୟ ଗୁଡ଼ିକର ତାର ଲୋକେସନ୍ ବା ତାର ଦୈର୍ଘ୍ୟ ପଚାରିବ ନାହିଁ, ମନେ ରଖିବ ଦରକାର ନାହିଁ। ଆଉ ତାର ଟ୍ରିବ୍ୟୁଟାରୀକୁ ମୁଁ ସର୍ଟରେ କହିଦେଲି, ହେଲା, ଦୁଇଟା ଟ୍ରିବ୍ୟୁଟାରୀ ମହାନଦୀର, ବ୍ରାହ୍ମଣର, ବୈତରଣୀର ଯାହା ଅଛି, ଅନ୍ୟମାନଙ୍କର ଏତେ ଜାଣିବା ଦରକାର ନାହିଁ, ତାଙ୍କ ଖାଲି ବାହାରୁଥିବା ସ୍ଥାନ ମନେ ରଖିଲେ ହେବ। ମୁଁ ପ୍ରଥମରୁ କହିଛି, ଯଦି ଜାଣିବା ଆହୁରି ଅନେକ କିଛି ଜାଣିବା ପାଇଁ, କିନ୍ତୁ ସବୁ ଯେହେତୁ ସମ୍ଭବ ନୁହେଁ, ମୁଁ ଯେତିକି କହିଲି ସେତିକି ମନେ ରଖିବା ନିହାତି ଆବଶ୍ୟକ। ତେବେ ଆଉ ଥରେ ମୁଁ କହିଦେବି, MBBS Nagareddy ବୁଢ଼ା ବାହୁଡ଼ାରେ ଭିକ ମାଗୁଛି, ମାଗୁଛି କାଟିଦିଅ, ମାଗୁଛି କେବଳ ତୁମ ମନେ ରଖିବା ପାଇଁ କୁହାଯାଇଛି। MBBSରେ ଏମ୍ ଆସିଲା ମହାନଦୀ, ବିରେ ଆସିଲା ବ୍ରାହ୍ମଣୀ, ପୁଣି ସେକେଣ୍ଡ ବିରେ ଆସିଲା ବୈତରଣୀ, ଏସ୍ରେ ଆସିଲା ସୁବର୍ଣ୍ଣରେଖା, ତାପରେ ଏନ୍ରେ ଆସିଲା ଏନ୍ ଆଉ ନାଗା ଲେଖା ହେଇଛି ନାଗାବଳୀ। ରେଡ଼ିରୁ ଆର୍ରେ ଆସିଲା କ'ଣ? ଋଷିକୁଲିଆ। ବିରେ ବୁଢ଼ାରୁ ଆସିଲା ବୁଢ଼ା ବଳଙ୍ଗ। ବାହୁଡ଼ାରୁ ଆସିଲା ବାହୁଡ଼ା। ଆଉ ଭିରେ ଆସିଲା ବଂଶଧାରା। ଆଇରେ ଆସିଲା ଇନ୍ଦ୍ରାବତୀ। କେରେ ଆସିଲା କୋଲାବ। ହେଇଗଲା ସବୁ ହେଲା। ଆଶା କରୁଛି ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ। ସମସ୍ତେ ସ୍ପେଶିଆଲ ଧନ୍ୟବାଦ ଦେବ ଖୁକୁମଣିକୁ। ଖୁକୁ ବହୁତ ବଢ଼ିଆ କାମ କରୁଛି ଆଜି, ସିଏ ତାର ଟ୍ରିକ୍ ବନେଇକି ଆଣିଥିଲା, ତାକୁ ସମସ୍ତେ ଧନ୍ୟବାଦ ଦିଅ। ଏବଂ ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଏବଂ ସବୁଦିନ ପାଇଁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରି ରହିଯିବ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ଅପଲୋଡ଼ କରିବା ତା ଏଜୁକେସନାଲ୍ ଇନଫର୍ମେଟିଭ୍। ଏହା ଛଡ଼ା ଅନ୍ୟ କିଛି ଭିଡ଼ିଓ ଅପଲୋଡ଼ ହୁଏ ନାହିଁ। ସମସ୍ତଙ୍କ ଭଲ ପାଇବା ହିଁ ଶେଷରେ ମୋର ପ୍ରାପ୍ୟ। ଏହି ଭଲ ପାଇବା କମେଣ୍ଟରେ ଦିଅନ୍ତୁ, ଦିପଦ ଲେଖିଲେ ଖୁସି ଲାଗେ ଆଉ କିଛି ନୂଆ କରିବା ପାଇଁ ଇଚ୍ଛା ହୁଏ, ଉତ୍ସାହ ବଢ଼େ। ସମସ୍ତଙ୍କର ଶୁଭକାମନା କରୁଛି, ସମସ୍ତେ ଆଗାମୀ ପରୀକ୍ଷା ବହୁତ ବଢ଼ିଆ ହଉ। ତୁମର କ୍ୟାରିୟର ନେଇକି ଚିନ୍ତା କର, ପଢ଼, ଆଗକୁ ଯାଅ।